जाए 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 जाए, एक बार जो जाए जवानी फिर ना आए, ओ जवानी फिर ना आए, तुरुडु दुरुडु। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, କାହିଁକିନା ମୁଁ ବି ଭଲରେ ଅଛି। ସୋ ଆଜି ଋଷିକେଶରେ ମୋର ଲାଷ୍ଟ ଡେ, କାହିଁକିନା ଋଷିକେଶରେ ଏତେ ଗରମ ହେଉଛି ଆଉ ବହୁତ ହ୍ୟୁମିଡ଼ିଟି। ମୁଁ ଭାବିଥିଲି ଆଉ ଗୋଟେ ଦିନ ରହିବି, ମାନେ ଆଜି ଦିନଟା ରହିକି ବୁଲାବୁଲି କରିବା, ରାଫ୍ଟିଂ କରିବା, ବହୁତ ସାରା ପ୍ଲାନିଂ ଥିଲା। ବଟ୍ ଯେଉଁ ଗରମ ହେଉଛି ଆଉ ତାପରେ ମୁଁ ଦେଖିଲି ରାଫ୍ଟିଂ ଗୋଟେ ଗ୍ରୁପ୍ରେ ଆସିଲେ ସାଙ୍ଗମାନଙ୍କ ସହିତ ମଜା ଲାଗିବ, ସୋଲୋ ଆସିକି ଚଳିବ। ବଟ୍ ମୁଁ ଭାବିଲି ମୋର ଜଣେ ଦୁଇ ଜଣ ସାଙ୍ଗ ଅଛନ୍ତି ବହୁତ କ୍ଲୋଜ୍, ମୋର ବେଷ୍ଟ ଫ୍ରେଣ୍ଡ, ମୁଁ ଭାବିଲି ସେମାନଙ୍କ ସହିତ ମୁଁ ଆସିକି ରାଫ୍ଟିଂଟା ଫାର୍ଷ୍ଟ ଏକ୍ସପିରିଏନ୍ସ ନେବି। ତ ଆଜି ପ୍ଲାନ୍ ଅଛି ମୋର ଯିବା ଡେରାଡୁନ, ଡେରାଡୁନରୁ ମସୁରୀ।
ବ୍ରେକଫାଷ୍ଟ ଆସିଗଲା। ମୋର ଗୋଟେ ମ୍ୟାଗି ମଗେଇଥିଲି, ଏଗ୍ ବାଲା ମ୍ୟାଗି, ତା ସହିତ କଫି।
ପ୍ଲାନ୍ ଟିକେ ଚେଞ୍ଜ ହେଲା, ଥଣ୍ଡା ଜାଗା ଯାଇକି ଟିକେ ବୁଲିକି ଆସିବା। ସୋ ମୁଁ ଏବେ ଯାଏ ବ୍ରେକଫାଷ୍ଟ କରିକି ବାହାରିବା।
ଫଟାଫଟ ଖାଇବା, ବାହାରିବା।
ସେଫ୍ ଅଛନ୍ତି, ବହୁତ ବଢ଼ିଆ, ନର୍ମାଲ୍ ରେଷ୍ଟୁରାଣ୍ଟ ଟାଇପ୍ର ପୁରା ସବୁ ବନାଉଛନ୍ତି, ଭଲ ଅଛି ଖାଇବା। ତ ଏଇଠୁ ଏକାଥରେ ଖାଇଦେଇକି ବ୍ରେକଫାଷ୍ଟ କରିକି ତାପରେ ବାହାରିବା ବସ୍ ଷ୍ଟାଣ୍ଡ। ସକାଳୁ ସକାଳୁ ଆକ୍ଚୁଆଲି ମ୍ୟାଗି ମୁଁ ଖାଉନଥିଲି କେବେଠୁ, ବଟ୍ ବାହାରକୁ ଆସିଲା ପରେ ଫୁଲ୍ ଚିଟ୍ ଡେ। ଗଲା ପରେ ଯାଇକି ଯାହା ପରେ ଜିମ୍ ଯିବା, ୱାର୍କଆଉଟ୍ କରିବା, ବଟ୍ ଯେପର୍ଯ୍ୟନ୍ତ ବାହାରେ ବୁଲୁଛି ବିନ୍ଦାସ ଖାଉଛି, ପୁରା ବି ଖରାପ ଖାଉନି, ଷ୍ଟିଲ୍ ଚଳିବ। କଫିଟା ଏଇଠି କାଲି ବଢ଼ିଆ ଥିଲା, ଆଜି ଦେଖିବା କେମିତି ଲାଗୁଛି। ମୁଁ ଦେଖେ କଫି, let's see. Nice. ଆସିକି ପହଞ୍ଚିଗଲି, 50 ଟଙ୍କା ଲେଖା ନେଲା ବସ୍ ଷ୍ଟାଣ୍ଡ। ତ ଏଇଟା ହେଉଛି ବସ୍ ଷ୍ଟାଣ୍ଡ ଆଗରେ ଯାଇ ଦେଖିବା ଡେରାଡୁନ ବସ୍ କେଉଁଠି ମିଳୁଛି, ସେଠି ଟିକେଟ୍ କରି ତାପରେ ବାହାରିବା। ପହଞ୍ଚିଗଲେ ଏଇ ବସ୍ରେ ଏବେ ଯିବା ଡେରାଡୁନ। ଏଇ ବସ୍ ଷ୍ଟାଣ୍ଡରେ, ISBT bus ଷ୍ଟାଣ୍ଡରୁ ଘଣ୍ଟାଏ ଲାଗିବ ତ କହୁଛନ୍ତି, ଦେଖିବା କେତେ ଟାଇମ୍ ଲାଗୁଛି, ଯାଇ ପହଞ୍ଚିଲେ ଜଣା ପଡ଼ିବ। ଏବେ ବସ୍ ଷ୍ଟାଣ୍ଡରୁ ISBT bus ଷ୍ଟାଣ୍ଡରୁ ଓହ୍ଲେଇକି ଫେର ଚାଲିବେ ମସୁରୀ ବସ୍ ଷ୍ଟାଣ୍ଡ। ମସୁରୀ ବସ୍ ଷ୍ଟାଣ୍ଡରୁ ସେଠୁ ବସ୍ ଧରିବା। ଅଟୋରେ ଏବେ ଯାଉଛି ମସୁରୀ ବସ୍ ଷ୍ଟାଣ୍ଡ, ଯାଇକି ପହଞ୍ଚେ କେତେ କ'ଣ ନେଉଛି। ମସୁରୀ ବସ୍ ଷ୍ଟାଣ୍ଡରେ ଏଇଟା ଟିକେଟ୍ କାଉଣ୍ଟର, ଏତେ ଭିଡ଼ ଭାଇ, 80 ଟଙ୍କା ଲେଖା ନେଉଛନ୍ତି, ବଟ୍ ଏତେ ଭିଡ଼, ଲାଇନ୍ରେ ଠିଆ ହେବା। ଆଉ ବସ୍ ଆସିକି ପହଞ୍ଚିଲା ଭାଇ, 2 ଘଣ୍ଟା ୱେଟ୍ କଲା ପରେ ବସ୍ ଆସିଛି। କେତେ ପ୍ରୋବ୍ଲେମ୍ ଏଠି। 80 ଟଙ୍କା ଟିକେଟ୍, ବାକି ଯାହା ହଉ ମୋର ହେଇଗଲା, ଜଣଙ୍କୁ କହିଥିଲି ସେ କରିଦେଲା ଟିକେଟ୍। ବସ୍ରେ ଆସିଥିଲି, କେତେ ଭିଡ଼ ଭାଇ ଏଠି ମସୁରୀରେ। Welcome to the queen of hills. ଚାଲ ଯିବା ଗୋଟେ କେଉଁଠି ସ୍କୁଟି ନେଇକି ତାପରେ ଯିବା। ମସୁରୀରେ ଆସିକି ପହଞ୍ଚିଲା ପରେ ବହୁତ ପ୍ରୋବ୍ଲେମ୍ ଏଠି ଆକ୍ଚୁଆଲି, ମାନେ ହୋଟେଲ ପାଇବାକୁ ଏତେ ଲେଟ୍ ହେଲା, ତାପରେ ବସ୍ ବି ଲେଟ୍ ଆଣି ପହଞ୍ଚିଲା, ତାପରେ ସ୍କୁଟି ରେଣ୍ଟ ନେବାକୁ ଲେଟ୍। ଏବେ ସ୍କୁଟିରେ ତେଲ ପକେଇକି ବାହାରୁଛି ଏବେ ଲ୍ୟାଣ୍ଡର ବେକ୍ ହାଉସ୍ ପାଖକୁ ଯିବା, ଯାଇକି ସେଠି ବସିବା ଟିକେ। ଦେଖିବା ମୁଁ ଜଲ୍ଦି ଯାଇକି ପହଞ୍ଚେ, ତାପରେ ବାଟରେ ପହଞ୍ଚିଗଲି, ଆସିକି ପହଞ୍ଚିଗଲି ଲ୍ୟାଣ୍ଡରରେ। ତ ଏଇଠି ସବୁ ଅଛି କ୍ୟାଫେ ସବୁ ଛୋଟ ଛୋଟ, ଚାଟ୍ ଦୋକାନ, ଏଇଟା ଟିପଟପ୍ ଏମିତି ସବୁ ଅଛି। ଓ ଭାଇ, କେଡ଼େ ଜୋରେ ଉଡ଼େଇକି ଗଲା ସେ। ଯାଇ ଗୋଟେ କେଉଁ କ୍ୟାଫେରେ ଯାଇକି ବସିବା ଟିକେ, କ'ଣ କଫି ଫଫି ଟିକେ ପିଇବା, ଦେନ୍ ତାପରେ ଦେଖିବା। ଏଠି SBIର ATM ବି ଅଛି। ଦେଖିବା କ'ଣ ପ୍ୟାନ୍ କେକ୍ସ ବଗେରା ଖାଇବା, କଫି ଟିକେ ପିଇବା, ତାପରେ ଯିବା ଦେଖିବା ଆଉ କୁଆଡ଼େ। ଇଭିନିଂ ତ ହେଇଗଲାଣି, କୁଆଡ଼େ ଯାଇ ହେବନି ଆଜି, ଟୋଟାଲ୍ ଲସ୍ ସ୍କୁଟି ଆଣିକି। ଫେରେ ଆସିକି ପହଞ୍ଚିଲା ପରେ ମାନେ ବହୁତ ୱେଟ୍ କଲା ପରେ ଗୋଟେ ଜାଗା ମିଳିଲା, ବସିଛି ଏଇଠି ଆସିକି ଏ କ୍ୟାଫେରେ। ତ କ'ଣ ଖାଇବି କ'ଣ ଖାଇବି କହି ବନ୍ ମସ୍କା ଆଉ ଚା ଟିକେ ମଗେଇଛି, because ବହୁତ ଦିନ ହେଲା ଇଚ୍ଛା ହେଉଥିଲା ବନ୍ ମସ୍କା ଖାଇବା ପାଇଁ, ବଟ୍ ଖାଇପାରୁନଥିଲି। ତ ଫାଇନାଲି ଲ୍ୟାଣ୍ଡରରେ ଆସିକି ଖାଇବା ବନ୍ ମସ୍କା ଆଉ ଚା। ଆସିଯାଉ ଅର୍ଡ଼ର, ମୁଁ ଦେଖାଉଛି। ଆସିଗଲା ମୋର ଚା ସହିତ ବନ୍ ମସ୍କା, ଖାଇଦେଇକି ଟିକେ ବୁଲାବୁଲି କରିବା ତାପରେ। ଚାଲ। ଚଳିବ। କହିଲି ଗୋଟେ ମୋମୋ, କାହିଁକିନା ଟିକେ ଇଚ୍ଛା ହେଲା ମୋମୋ ଖାଇବା ପାଇଁ, ଭେଜ୍ ମୋମୋ, ବାକି ଟିକେ ଇଚ୍ଛା ହେଲା ଖାଇବା ପାଇଁ। ଆଉ ୱାଓ, କ'ଣ ଭ୍ୟୁ! ବେକ୍ ହାଉସ୍।
भाई, गाड़ी वहाँ लगा ले।
ठीक है।
पहले जाना।
ऊपर।
नीचे वाले रोड पे। अच्छा, thank you. इधर जाना ना, ठीक है। ତ ଏଇଠି ସବୁ ତାର ଡିରେକ୍ସନ୍ ଲେଖା ହେଇଛି। ଏ ତଳୁ ମୁଁ ଏମିତି ଆସିଲି ଏପଟେ, ତାପରେ ଏପଟେ ଯିବା ଚାଲି। ଭାଇ, ଚାଲି ଚାଲିକା ବୁଲିଲା ବେଳକୁ ରାସ୍ତାଟା ମସ୍ତ ଲାଗୁଛି। ଲ୍ୟାଣ୍ଡରରେ ପୁରା ପାଇନ୍ ଟ୍ରି ସାଇଡ଼୍ରେ ପୁରା ଏମିତି ବୁଲିବ। ତାପରେ ଏଠି ବେକ୍ ସପ୍ ଅଛି। ଚାଲ। କ'ଣ ବେକ୍ ହାଉସ୍ରେ ଏତେ ଭିଡ଼ କ'ଣ? ବାହାରେ ଲୋକ ବହୁତ ଭିଡ଼ ୟାର ଆ ଭିତରେ। ହଁ, କେତେ ଭିଡ଼। ଏଇଟା ଆସିଥିଲି ଯେ ଏଇଠି ଯେଉଁ ଚର୍ଚ୍ଚଟା ଅଛି, ଏଇଟା ବ୍ୟାକ୍ ସାଇଡ଼୍ରେ ଅନ୍ଧାର ଦେଖାଯାଉନି ଠିକ୍ସେ। ତ ଏଇଟା ଚର୍ଚ୍ଚଟା, ଫଟୋ ଆଉ କ'ଣ ଉଠେଇବି, ଏଇଠି ଅନ୍ଧାର ହେଇଗଲାଣି। ମୁଁ ଭାବିଛି କାଲି ସକାଳୁ ଆସିବି, ନହେଲେ ଆର୍ଲି ମର୍ଣ୍ଣିଂ ଟିକେ ଆସିଲେ ଫଟୋ ଭିଡ଼ିଓ ଟିକେ ଭଲ ଆସିବ। ଲେଟ୍ ହେଇଗଲା ଆକ୍ଚୁଆଲି ଆଜି ବହୁତ। ଚାଲ ଯିବା ଦେଖିବା, ମଲ୍ ରୋଡ଼ ଯାଇକି ଟିକେ ବୁଲିବା, ବୁଲିକି ତାପରେ ଯିବା ଶୋଇବା ଯାଇକି ହୋଟେଲରେ। ହୋଟେଲ ରୁଫଟପ୍ରୁ ପୁରା ମସୁରୀ ଟାଉନ୍, ପୁରା ଲ୍ୟାଣ୍ଡର ଏପଟେ ରାଇଟ୍ ସାଇଡ଼୍ ଲ୍ୟାଣ୍ଡରରେ ଯାଉଛି, ପୁରା ଦେଖାଯାଉଛି। ମାନେ ଅବସ୍ଥା ଖରାପ, ମାନେ କ'ଣ କହିବି ଆଜି। ଏଇ ଯେଉଁ ମାନେ କ'ଣ ମେ ଜୁନ୍ଟା ଆକ୍ଚୁଆଲି ପୁରା ସମର ଯେଉଁ ହେଉଛି, ଖରା ଗରମ, ଆଉ ସବୁ ଛୁଟି ବି ଅଛି, ଭ୍ୟାକେସନ୍ ଫ୍ୟାକେସନ୍, ସବୁ ଫ୍ୟାମିଲି ଏଠି ପୁରା ଗଦା। ମାନେ ମୋତେ ଲାଗିଲା ଯେତେବେଳେ ଗଲି ମୁଁ, ମାନେ ମଲ୍ ରୋଡ଼ ଦେଇକି ଆସିଲି, ଲାଗିଲା ମୁଁ ଯେମିତି ପୁରା ବାଲିଯାତ୍ରା ପଡ଼ିଆରେ ବୁଲୁଛି, ମେଳା କାଳୀ ପୂଜା ଯେମିତି ହୁଏ ସେଇଭଳିଆ, ପୁରା ଏତେ ଭିଡ଼, ଏତେ ଭିଡ଼। ଆଉ ଲ୍ୟାଣ୍ଡର ଗଲି, ଲ୍ୟାଣ୍ଡର ବି ସେମିତି, ମାନେ ପୁରା ଦଳ ଦଳ ହେଇକି ସବୁ ଯାଉଛନ୍ତି। ମୁଁ ଗୋଟିଏ ଲୋକ, ମାନେ ସୋଲୋ ପୁରା ଏକା ଯାଉଛି। ଆଉ ଯେଉଁ ଗଲି ସେଠି ଚାଟ୍ ଦୋକାନରେ ବସିକି ଖାଇଲି, ସବୁ ଲୋକ ମୋତେ ଖାଲି ଅନଉଥାନ୍ତି। ମୁଁ ଏକା ହେଇଛି, ଗୋଟେ ଟେବୁଲରେ ବସିଥିଲି ମୁଁ, ସମସ୍ତେ ଗ୍ରୁପ୍ ହେଇକି ଆସିଛନ୍ତି, କପଲ୍ ଆସିଛନ୍ତି। ମୁଁ କହିଲି ଭାଇ ସବୁ ଏମିତି କ'ଣ ଦେଖୁଛନ୍ତି? ମୁଁ ମୋର ଭିଡ଼ିଓ କରୁଥିଲି ନା, ଭ୍ଲଗ୍ କରୁଥିଲି ଏମିତି ସାମ୍ନାରେ, ତ ମୋତେ ସବୁ ଏମିତି ଦେଖୁଛନ୍ତି କ'ଣ ବ୍ଲଗ୍ ବନଉଛି କ'ଣ। ମୁଁ କହିଲି ଭାଇ, ମୁଁ ତ ଯେଉଁ ଇଣ୍ଟ୍ରୋଭର୍ଟ, ମୋତେ ଯେଉଁ ଲାଜ ଏତେ ଲୋକ ଦେଖିଲା ବେଳକୁ, ଷ୍ଟିଲ୍ ମୁଁ ଆଡ଼ଜଷ୍ଟ କରିଛି କିଛି କିଛି। ଆଜି ଆକ୍ଚୁଆଲି କୁଆଡ଼େ ଆଉ ବୁଲାବୁଲି କରିହେଲାନି। ଆଉ ମୋର ଖାଇବା ଏପଟେ ଆସିଲା, ମୁଁ ଦେଖାଉଛି କ'ଣ ଆସିଛି ଖାଇବାରେ। ମୁଁ ବହୁତ ଦିନ ପରେ ମଗେଇଛି ବଟର୍ ଚିକେନ୍, ତା ସହିତ ରୁଟି। ତ ଏଇଠି ଖାଇକି ଦେଖିବା କେମିତି ଲାଗୁଛି କ'ଣ। ହୋଟେଲ ତ ଠିକ୍ଠାକ୍ ଅଛି, ବଟ୍ ଖାଇବା ଆଜି ଟେଷ୍ଟ କରି ଦେଖିବା କେମିତି ଲାଗୁଛି କ'ଣ। ଦେଖିବା, ଲେଗ୍ ପିସ୍ଟା ତ ଦେଇଛି। ବହୁତ ଦିନ ପରେ ଆକ୍ଚୁଆଲି ବଟର୍ ଚିକେନ୍ ଖାଇ ମୁଁ ବୁଲି ବୁଲିକା ଥକା। ବଟର୍ ଚିକେନ୍ ନାଇସ୍, ଆକ୍ଚୁଆଲି ଭଲ ହେଇଛି ଭାଇ। ଛୋଟ ହୋଟେଲଟା କିନ୍ତୁ ରୋଷେଇ ତ ମସ୍ତ, ବଢ଼ିଆ ଟେଷ୍ଟ ହେଇଛି। ଓ ଭାଇ, ନିଦଟା ବଢ଼ିଆ ହେବ ଆଜି ଖାଇ ଦେଇକି, ପୁରା ହେଭି ନିଦ, ହେଭି ହେଭି ନିଦ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କ'ଣ କହିବି, ମସୁରୀ ଯେଉଁ ଆସିଥିଲି ସକାଳୁ ସକାଳୁ, ମାନେ କ'ଣ ରାତିରେ ବର୍ଷା ପୁରା ହେଭି। ମୁଁ ଭାବିଥିଲି ସକାଳୁ ଆଲାରାମ୍ ଦେଇକି ଉଠିଲି 6ଟା ବେଳେ, ଏବେ 6ଟା ହେଇଛି। ତ ଭାବିଲି ଉଠିକି ଯାଇକି ଫ୍ରେଶ୍ ହେଇକି ବୁଲାବୁଲି କରିବାକୁ ବାହାରି ଯିବି ଏବେଠୁ। କେମ୍ପଟି ଫଲ୍ସ ପଳେଇବି, ଟିକେ ଏଇଠୁ ଦୂର ଅଛି, 18-20 କିଲୋମିଟର ଭଳିଆ ହେବ। ବଟ୍ ମୁଁ ଦେଖୁଛି ବାହାରର ଏବେ ୱେଦରଟା କେମିତିଆ, ଦେଖନ୍ତୁ ଆପଣମାନେ, ଆଉ କ'ଣ କହିବି। ଦେଖ ଭାଇ, ବର୍ଷା ଚାଲିଛି କେମିତି, ପୁରା କ୍ଲାଉଡ଼ି, ପୁରା କ୍ଲାଉଡ଼ି, କିଛି ଦେଖାଯାଉନି ପାହାଡ଼ଟା ହେଲା। ଲ୍ୟାଣ୍ଡର ଟୋଟାଲି ବୁଡ଼ି ଯାଇଛି। କ'ଣ କରିବି ଭାବୁଛି, ବର୍ଷାରେ କୁଆଡ଼େ ବି ବୁଲିବାକୁ ଯିବ ଏମିତି। ବ୍ରେକଫାଷ୍ଟ ମଗାଇ ଦେଇଥିଲି ମୋର ବ୍ରେଡ଼୍ ଅମଲେଟ୍, ତା ସହିତ କଫି, ତ ଆସିକି ପହଞ୍ଚିଗଲା। ଏବେ ଖାଇବା, ଖାଇକି ବାହାରିବା। ଦେଖିବା କଫି କ'ଣ କରୁଛି। ମିଠା କରିଦେଇଛି, ତା ସହିତ କଫି କ୍ୱାଣ୍ଟିଟି କମ୍, because ମୋ ପାଖରେ ଅଛି ପାଉଚ୍ 2 ଟଙ୍କିଆ। ଏଇଟା ଗୋଟେ ପକେଇଦେବା, ତାକୁ ଏତେ ଥର ଆଉ କହିହେବନି। ଏଇଟା ପକେଇକି ଆମେ ତାକୁ କଡ଼ା କରିଦେବା ଆଉ ଖାଇଦେବା ବ୍ରେକଫାଷ୍ଟ। ବ୍ରେଡ଼୍ ଅମଲେଟ୍ ଥଣ୍ଡା ହେଇଯିବ। ଥଣ୍ଡା ହେଇଯିବ। ଆଡ଼ଜଷ୍ଟ କରିଦେବା, କାରଣ ବାହାରିବାକୁ ପଡ଼ିବ, ଲେଟ୍ ହେଇଗଲାଣି। ଚାଲି ଚାଲି ଯାଉଛି ଏବେ, ଯେଉଁଠି ସେ ସ୍କୁଟି ଆଣିବାର ଥିଲା ତା ପାଖରେ ଦେଇକି ଆସିଥିଲି ମୁଁ, ସେଇଠି ରଖିଦେଇଥିଲି ପାର୍କିଂ। ତ କହିଥିଲି ଚେଞ୍ଜ କରିବା ପାଇଁ ସ୍କୁଟି, ମୋତେ ଲାଗୁନି ସେ ଆଉ ଚେଞ୍ଜ କରିବ। ଦେଖିବା, ମୁଁ ଯାଇକି ପହଞ୍ଚେ, ତାପରେ ସ୍କୁଟି ନେଇକି ଯିବା ବୁଲିବାକୁ। ଓ ଭାଇ, କି ରାସ୍ତା ଦେଖୁଛ, ମୁଣ୍ଡ ଖରାପ ରାସ୍ତା। ୱା, ଥଣ୍ଡା ଥଣ୍ଡା ପବନ, ପାଇନ୍ ଗଛ। ଓହୋ ହୋ ହୋ, ମୁଁ କାହିଁକି ହୁଡ଼ିଟା ପିନ୍ଧିକି ଆସିଲିନି ଭାଇ, କି ଥଣ୍ଡା ଲାଗୁଛି। ଦେଖୁଛ ପାଇନ୍ ଫରେଷ୍ଟ କେମିତି। जिंदगी दो पल की, जिंदगी दो पल की।
इंतजार कब तक मैं करूँगा भला, ना ना ना। ओ जीने के है चार दिन, ओ बाकी है बेकार दिन, हो जाए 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 जाए, एक बार जो जाए जवानी फिर ना आए, ओ जवानी फिर ना आए। जीने के है चार दिन, ओ बाकी है बेकार दिन, ओ जाए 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 जाए, एक बार जो जाए जवानी फिर ना आए, ओ जवानी फिर ना आए। तुरुदु दुरुदु। ସୋଲୋ ଟ୍ରିପ୍ର ମଜା ହିଁ ଅଲଗା ୟାର। ଦେଖୁଛ, ମନ ଇଚ୍ଛା ବୁଲୁଛି କେମିତି ମସୁରୀରେ। ଏଇଟା ପଛପଟେ ହେଉଛି କେମ୍ପଟି ଫଲ୍। ଚାଲ ଯିବା ତଳକୁ, ଆହୁରି ଯିବାକୁ ପଡ଼ିବ ମୋତେ, ବହୁତ ତଳକୁ ଯିବାକୁ ପଡ଼ିବ। ଯେତିକି ଆସିଲେଣି ତ ପୁରା ଏ ଗାଡ଼ି ଉଠିବ କି ନାହିଁ ଗଲାବେଳେ ଦେଖିବା, ବଟ୍ ପୁରା ତଳେ ଅଛି ଏଇଟା, ପୁରା ତଳେ ଏଇଠି। ଦେଖିବା, ଚାଲ ଯିବା କେମ୍ପଟି ଫଲ୍ସକୁ। ଏପଟେ ଲେଖା ହେଇଛି କେମ୍ପଟି ଫଲ୍ସ ପେଦଲ ମାର୍ଗ। ଆମେ ଯିବା ଆଗକୁ, ଦେଖିକି ଆସିବା। କ'ଣଟା ଏଇଟା? ରୋପୱେ। ରୋପୱେ କୋଉଠି ରହିଲା? ମାର୍କେଟ ପୁରା ପଡ଼ିଛି। କେମ୍ପଟି ଫଲ୍ସ ଟିକେଟ୍ ହେଉଛି 250, 9 AM to 6 PM। ଚାଲ ଯିବା ଦେଖିବା। ଯିବ ରୋପୱେ। ଓ ଭାଇ, ଲାଇନ୍ ଲାଗିଛି ପୁରା। ଆଉ ଚାଲିଲା।
सब पैदल रहा है, छोटी छोटी दुकानें रहे, कुछ नहीं रहा है। जब हम आए, बतासे की एक दुकान थी तो बतासे।
ୱାଟରଫଲଟା ତଳେ ଏମିତିଆ ହେଇଛି, ପୁଲ୍ ଭଳିଆ କରୁଛନ୍ତି, ଏଇଠି ଗାଧଉଛନ୍ତି ଲୋକ ସବୁ ଆସିକି ଉପରେ। ଭାଇ, ଚାଲ ତଳକୁ ଯିବା। ଆଉ ଏଇଟା ଗୋଟେ ପୁଲ୍ ଭଳିଆ କରିଦେଇଛନ୍ତି ଏଇଠି, ଆଉ ଫଟୋ ଉଠେଇବା ପାଇଁ। ବାह, ସୁନ୍ଦର ଜାଗା। ଓ ଭାଇ, କି ଭିଡ଼! ହରି ବୋଲ, କି ଭିଡ଼ ଭାଇ! ଦେଖିବା, ଏଇଭଳିଆ ମ୍ୟାଗ୍ନେଟ୍ ଫଟୋ ବାଲା ନବା ଦେଖିବା ମସୁରୀର। ଏଇଟା ଗୋଟେ ଭଲ ଲାଗିଲା। ଲାମା ହିଲ୍ସଟା ଏଇଠି ଉପରେ ଟ୍ରେକ୍ କରିକି ଆସିବାକୁ ପଡ଼ିବ ଅଧଘଣ୍ଟା କିଲୋମିଟର ଭଳିଆ। ତାପରେ ବୁଦ୍ଧିଷ୍ଟ ସାଇଟ୍ ଦଲାଇ ଲାମା ହିଲ୍ସ ସେଇଟା, ଆଉ ଗୋଟେ ସେପଟେ ବୁଦ୍ଧିଷ୍ଟ ଟେମ୍ପଲ୍ ଗୋଟେ କ'ଣ ଅଛି ଦେଖିବା। ଏଇଟା ଗୋଟେ ଜାଗାଟା, ଆହୁରି ଉପରକୁ ଚାଲିକି ଯିବାକୁ ପଡ଼ିବ। ଏଇଟା ହେଉଛି ଫାଇନାଲ୍ ଉପର ପଏଣ୍ଟଟା। ଏଇଟା ପୁରା ମସ୍ତ ଭିଉ ବାହାର ପୁରା। ବାह, ଚାଲ ଉପରକୁ ଯିବା। ଓ ବୁଦ୍ଧିଷ୍ଟ ସାଇଟ୍ ନା। ତ ଏଇଟା ଥିଲା, ଏଇଟା ପଛପଟେ କେତେ ସୁନ୍ଦର ନା। ତ ଏଇଟା ଥିଲା ଦଲାଇ ଲାମା ହିଲ୍ସ। ଉପରେ ବୁଦ୍ଧଙ୍କର ସେଇଟା ଅଛି। ଦେଖେଇ ଦଉଛି। ତ ଏଇଟା ବାସ୍ ବୁଦ୍ଧଙ୍କର ଏଇଟା ଦଲାଇ ଲାମା ହିଲ୍ସ ଏଇଟା କହୁଛନ୍ତି। ହିଲ୍ ଟପ୍ଟା ଆଉ ଟପ୍ ଭ୍ୟୁଟା ଏଠି ସବୁ ଲାଗିଛି, ଫ୍ଲାଗ୍ ସବୁ ଲାଗିଛି ବୁଦ୍ଧିଷ୍ଟ ମାନଙ୍କର ନା। ବାহ। ଉପରୁ ଆସିଲା ପରେ ଏପଟେ ଯିବା। ଏପଟେ ଅଛି ସେ ଯେଉଁ ବୁଦ୍ଧିଷ୍ଟ ଟେମ୍ପଲଟା ସେ ଆଗରେ ଜଷ୍ଟ। ତା ପୂର୍ବରୁ ଟିକେ ଲେମ୍ବୁ ପାଣି ଟିକେ ପିଇଦେଇକି ତାପରେ ଯିବା ଉପରେ। ଚାଲ। ଖରା ତ ନାହିଁ, ଟିକେ ଟିକେ ହେଉଛି। ତାପରେ ପେଟ ଗଡ଼ବଡ଼ ଲାଗୁଛି, ପେଟ ଗରମ ହେଇଗଲାଣି ଆକ୍ଚୁଆଲି, ପାଣି ପିଇବା କମ୍ ହେଇଯାଉଛି, ତାପରେ ବୁଲାବୁଲି ଏଇସବୁ ଭିତରେ ପେଟ ଗରମ। ସେଥିପାଇଁ ମୁଁ କହିଲି ଟିକେ ଲେମ୍ବୁ ପାଣି ଟିକେ ପିଇଦେବା। ପିଇଦେଇକି ତାପରେ ଯିବା ଏଠି ଟେମ୍ପଲ୍ ଦେଖିଦେଇ, ତାପରେ ଆଉ କ'ଣ କ'ଣ ଅଛି ଯାଇକି ଦେଖିକି ଯିବା, ବାହାରିବା। ସବୁ ଲେଖା ହେଇଛି ଏଠି ଭଲ ଭଲ ସବୁ।
The precious umbrella, the victory banner, the rights for white. ଏମିତି ହେଇକି ବହୁତ ସାରା ଏପଟେ ଅଛି। ଗୋଟେ କ୍ୟାଫେ ପାଖକୁ ଯିବା। ଏଇଟା ତ ଗେଟ୍ଟା ବୋଧେ। ହଁ, ଆ ଭିତରେ ଏମିତି ଗୋଟେ ଅଛି, ବୁଲୁଛନ୍ତି। ଆମ ଜିରାଙ୍ଗରେ ଯେମିତି ଅଛି, ଏଠି ବି ସେଇଭଳିଆ। ଆଉ ବୁଦ୍ଧିଷ୍ଟ ଟେମ୍ପଲ୍ ସବୁ ତ ସିମିଲାର ପ୍ରାୟତଃ ସବୁ। ଏପଟେ ବି ସବୁ ସେମିତି ଅଛି ବୁଲିବା ପାଇଁ। ଚାଲ, ଗୋଟେ ରାଉଣ୍ଡ ମାରିଦେଇକି ଆସିବା ଆଗେ। ଏପଟେ ଗୋଟେ ରାଉଣ୍ଡ ମାରିଦେଇକି ଆସିବା ଟେମ୍ପଲରେ। ବାহ, ଭିତରେ ପୁରା ମନ୍ଦିର ହେଇଛି। ଟେମ୍ପଲଟା ପୁରା ଉପରେ ନାଇସ୍, ବଢ଼ିଆ ହେଇଛି। କିନ୍ତୁ ଏଇଟା କେମିତି ଏମିତି ସେଡ୍ କରିଦେଇଛନ୍ତି ବର୍ଷା ପାଇଁ ମେ ବି। ତଳେ ୟାଙ୍କର ସବୁ ସ୍କୁଲ ବଗେରା ଅଛି ବୋଧେ। ଆଉ ହଁ ତ, ଆଉ ଠିକ୍ ଠିକ୍, ଛୁଆ ପାଠ ପଢ଼ୁଛନ୍ତି। ଏଇଟା ସ୍କୁଲଟା। ଜିରାଙ୍ଗରେ ଏଇଭଳିଆ ଟିକେ ଅଛି ଆମର। ଆଉ ପ୍ରାୟତଃ ସବୁ ବୁଦ୍ଧିଷ୍ଟ ସେମ୍ ହିଁ ଲାଗେ ମୋତେ। ଟିକେଟ୍ ଏଇଠି କରିକି ଆସିଲି କମ୍ପାନୀ ଗାର୍ଡ଼େନର। ତ ଟିକେଟ୍ ଗୋଟେ ପ୍ରାଇସ୍ 50 ଟଙ୍କା ଜଣକା। ଦେଖାଯିବ କ'ଣ ଆ ଭିତରେ ଅଛି। ଅଟଳ ଉଦ୍ୟାନ ସରି। ଚଲ, ଟିକେଟ୍ ଚିରା ହେଇଗଲା, ଭିତରକୁ ଏବେ ଯିବା। ହଉ ହଉ, ଆରମ୍ଭରୁ ହିଁ ଦୋକାନ। ଗାର୍ଡ଼େନ ଭିତରେ ଅଛି କ'ଣ ଦେଖିବା ଚାଲ। ଏଣ୍ଟ୍ରିଟା ଏଇଟା ଗାର୍ଡ଼େନ ଭିତରକୁ। ଛୋଟ ଛୁଆଙ୍କର ଏପଟେ ଅଛି, ଦୋଳି ଫୋଳି ଅଛି। ଏପଟେ କ'ଣ ଗଛ ଗୁଡ଼ାଏ ଲାଗିଛି। ନାଇସ୍। ଆଚ୍ଛା, ଖାଲି ଗାର୍ଡ଼େନଟା ନା କ'ଣ ପାର୍କଟା? ଗୋଟେ ପାର୍କଟା ପାଇଁ 50 ଟଙ୍କା ନେଉଛନ୍ତି ଭାଇ, କ'ଣ 50 ଟଙ୍କା ଖାଲି ମେଣ୍ଟେନାନ୍ସ ପାଇଁ। ମେଣ୍ଟେନ୍ କରିକି ରଖିବେ ବସ୍। ଓହୋ ହୋ ହୋ, ଏଟା ଗାର୍ଡ଼େନଟା ବସ୍, ଖାଲି ଗାର୍ଡ଼େନଟା, ସେମିତି ବେଶୀ କିଛି ନାହିଁ। ବଟ୍ ମୋତେ ଲାଗିଲା ଏଠିକି ଆସିକି ଟାଇମ୍ ୱେଷ୍ଟ ହେଇଗଲା ମୋର। ଜର୍ଜ ଏଭରେଷ୍ଟ ପଳେଇବା ପରେ ଆ ଭିତରେ ତ କିଛି ନାହିଁ। ଦୋଳି ଫୋଳି ଟିକେ ଲାଗିଛି ଏପଟେ ବାସ୍। ଇଏ ଏପଟେ ଟିକେ ଦୋଳି ଲାଗିଛି, ଆଉ କିଛି ନାହିଁ ଭାଇ ଶୁଖିଲାଟରେ। ଚାଲ ଯିବା ଏଠୁ। ପହଞ୍ଚିଗଲି ଏବେ କ୍ଲାଉଡ୍ ଏଣ୍ଡ ପାଖରେ। ଚାଲ ଯିବା। 750 ମିଟର ଆହେଡ଼, ଆଉ ଅଳ୍ପ ବାଟ। ଚାଲ ଏଇପଟେ ଯିବା ରାସ୍ତାରେ। ଏ ଗାଡ଼ିର ମୁଣ୍ଡ ବୁଲଉଛି ଦେଖ। ପହଞ୍ଚିଗଲି କ୍ଲାଉଡ୍ସ ଏଣ୍ଡ। ତ କ୍ଲାଉଡ୍ସ ଏଣ୍ଡରେ ଏମିତି ଭିଉଟା। ଓ ଭାଇ, କି ଭିଉ ଦେଖୁଛ, ସୁନ୍ଦର ନଜାରା। ଓ ଭାଇ, ମସ୍ତ ନା? କେତେ ତଳ ଯାଏ, ଏତେ ହାଇଟ୍ରେ ଅଛି। ନାଇସ୍। ଏଇଟା ସେ ପଏଣ୍ଟ ଥିଲା କ୍ଲାଉଡ୍ ଏଣ୍ଡ, କ୍ଲାଉଡ୍ସ ଏଣ୍ଡ କ'ଣ ଏମିତି। ତ ଯିବା ଏବେ ଏଠୁ, ଯିବା ଏବେ ଜର୍ଜ ଏଭରେଷ୍ଟ। ଜର୍ଜ ଏଭରେଷ୍ଟର 200 ଟଙ୍କା କ'ଣ ଅଛି ତାର ମାନେ ଏଣ୍ଟ୍ରି। ତାପରେ ଭିତରକୁ ଟ୍ରେକ୍, ଗୋଟେ ଛୋଟ ଟ୍ରେକ୍ କରିବାକୁ ପଡ଼ିବ 1 କିଲୋମିଟର। ଏଇ ଜଣେ ଭାଇଙ୍କୁ ପଚାରିଲି, ସେ ଲୋକାଲ୍, ତ ସେ କହିଲେ ତ 200 ଟଙ୍କା ଏଣ୍ଟ୍ରି ଦେଇକି 1 କିଲୋମିଟର ଟ୍ରେକ୍ କରିକି ଯିବା। ବଟ୍ ଲଞ୍ଚ ଟାଇମ୍ ହେଇଗଲାଣି, ଯଦି ବାଟରେ ଗୋଟେ ଖାଇବାକୁ ମିଳିଗଲା ତାହେଲେ ଭଲ କଥା। ଏପଟେ ପଛରେ ପାଇନ୍ ଫରେଷ୍ଟ ମୁଁ ଦେଖାଉଛି, ପାଇନ୍ ଗଛ ଗୁଡ଼ା ସବୁ ଏପଟେ ହେଲା। ଚାଲ ଯିବା ଏବେ ଜର୍ଜ ଏଭରେଷ୍ଟ। ପହଞ୍ଚିଗଲି ଜର୍ଜ ଏଭରେଷ୍ଟର ଷ୍ଟାର୍ଟିଂ ପଏଣ୍ଟଟା। Entrance ticket counter, ticket କାଟିଗଲେ 200 ଟଙ୍କାର ଗୋଟେ ଏଣ୍ଟ୍ରି। ଏଇଠି ଲେଖା ହେଇଛି ସବୁ ତାଙ୍କର ପ୍ୟାକେଜ୍ କ'ଣ କ'ଣ ସବୁ ଅଛି। ବାସ୍, ଜଣକା ପର୍ ପର୍ସନ୍ 200 ଅଛି। ଆଉ କ'ଣ କ'ଣ ସବୁ ଅଛି, ଚାଲ ଭିତରକୁ ଯିବା। ଏଇଟା ଆସିକି ପହଞ୍ଚିଗଲି ଉପରେ ଜର୍ଜ ଏଭରେଷ୍ଟ ଉପରୁ। ଟ୍ରେକିଂ ଅଛି ଏତିକି। ଓ ଭାଇ, ଗୋଟେ କ୍ଲାଉଡି କ୍ଲାଉଡି ଏତେ ଅଛି ଉପରକୁ ଯାଇକି। ଓ ଭାଇ, ଏଇପଟେ ଯେଉଁଟା ଆଗେ ପାଖରେ ଅଛି ସେଇଟା ଆଗେ ଦେଖିଦେବା। ତାପରେ ସେଇ ଯେଉଁ ପିକ୍ କଥା ମୁଁ ଭାବିବି। ଟିକେ କ'ଣ ଖାଇଦେଲା ପରେ, ଭୋକ ହେଲାଣି ଭାଇ। ଜର୍ଜ ଏଭରେଷ୍ଟ ପିକ୍ ଯେମିତି କୁହାହେଉଛି, ତା ନାଁଟା ସେଇଭଳିଆ। ଏଇ ପିକ୍ଟା ପଛପଟେ ଯେଉଁଟା ଦେଖ, ଏଇଟା ମାନେ ଗୋଟେ ଲାଗୁଛି 2 କିଲୋମିଟର, ଗୋଟେ 2 କିଲୋମିଟର ଟ୍ରେକ୍ଟା। ତ ଦେଖିବା ଆଗେ ଏଇଟା ପାଖଟା ଆଗେ ବୁଲିକି ଆସ। ପାଖଟା ବୁଲିକି ଆସିଲା ପରେ ତାପରେ ଯିବା। ଏଇଟା ବସ୍ ଉପରେ ଗୋଟେ ଅଛି। ଏଇ ଜାଗାଟା ଯାଇ ଦେଖି ଦେଖି ଟିକେ ଫଟୋ ଫଟୋ ଉଠେଇକି ପଳେଇ ଆସିବା। ଗରମ ବି ହେଲାଣି, ହେଭି ଗରମ।
ଏଇଟା ଗୋଟେ କ'ଣ ପଏଣ୍ଟଟା ବାସ୍। ଓ, ନାଇସ୍ ଭ୍ୟୁ। हाँ, लीजिए लीजिए, आराम से। ଗାର୍ଡେନ୍ ଭଳିଆ ହେଇଛି ଏଠି। ଖାଇବା ପାଇଁ କିଛି ଅଛି ଜିନିଷ, ଦେଖିବା ଚାଲ କ'ଣ ମିଳୁଛି। ଯଦି କିଛି ଭଲ ମିଳିଲା ଖାଇବା, ନହେଲେ ତଳକୁ ଯାଇକି ଆରାମସେ ଖାଇବା କେଉଁଠି। ଏଠି ଖାଇବା ପାଇଁ କିଛି ଭଲ ନାହିଁ, ସେଇ ପରଟା, ମ୍ୟାଗି, ଫାଷ୍ଟଫୁଡ଼୍, ମୋମୋ, ଏଇସବୁ ଜିନିଷ। ତ ଏଠି ଆଉ ନ ଖାଇକି ମୁଁ ତଳକୁ ଯିବି, ତଳେ ଦେଖିବା ରେଷ୍ଟୁରାଣ୍ଟ ଯଦି ଗୋଟେ ଥିଲା, ସେ ଛକ ପାଖରେ ଗୋଟେ ଥିଲା, ସେଠି ଗୋଟେ କିଛି ଯଦି ଭଲ ମିଳିଲା ସେଇଠି ଖାଇଦେବା, ନହେଲେ ପୁରା ତଳେ ଯାଇକି କୋଉଠି ଗୋଟେ ଚେକ୍ କରିବି। ଆଉ ଗୋଟେ
भाई वीडियो बना रहा है।
ପାଇନ୍ ଫରେଷ୍ଟ ଗୋଟେ ବାସ୍। ସୁନ୍ଦର ଜାଗା ନା, ପୁରା ଫ୍ୟାମିଲି ସବୁ ଆସିକି ବୁଲୁଛନ୍ତି ଏଠି। ନାଇସ୍। ନର୍ମାଲ ଏମିତି ଖାଲି ଫଟୋ ଉଠଉଛନ୍ତି ଏଠି। ହଁ, ଏଠି ଖାଲି ନର୍ମାଲ ଫଟୋ ଉଠଉଛନ୍ତି। ସେ ଜାଗାଟା ଉପରେ ଅଛି ସିନିକ୍ ପଏଣ୍ଟଟା, ଲାଲ ଟିବା କ୍ୟାଫେ। ଆସିକି ପହଞ୍ଚିଗଲେ ଏବେ ଲାଲ ଟିବା ଭ୍ୟୁ ପଏଣ୍ଟ। ଉପରକୁ ଯିବା, ଦେଖିବା ସେଠି ଅଛି ଗୋଟେ ବାଇନାକୁଲାର ନା କ'ଣ ଗୋଟେ ଅଛି, ଦେଖିବା ଟେଲିସ୍କୋପ୍ କ'ଣ ଅଛି ଦେଖିବା ଯାଇକି ଚାଲ। ଏଇଟା ସେଇଟା ସିନିକ୍ ପଏଣ୍ଟ, ଏଇଟା ବାଇନାକୁଲାର ଲାଗିଛି। ବଟ୍ ମାନେ 50 ଟଙ୍କା ଟିକେଟ୍ ଥିଲା। ଯଦି ତୁମେ ଖାଇବା କିଛି ଅର୍ଡ଼ର କର, ଦେନ୍ ଟିକେଟ୍ ଫ୍ରି। ତ ମୁଁ ଗୋଟେ କଫି ଅର୍ଡ଼ର କରିଦେଇଛି 80 ଟଙ୍କା। ବସିକି କଫି ପିଇବା, ଦେଖିବା ଏଠି ବାଇନାକୁଲାରରେ। ଆଉ ମୋତେ ଲାଗୁନି କିଛି ଦେଖାଯିବ, କାରଣ ପୁରା ଧୁନ୍ଦଲା ଧୁନ୍ଦଲା ଅଛି, କ୍ଲାଉଡ଼ି। ମସୁରୀ ଆଉ ଲ୍ୟାଣ୍ଡର ଆଜି ଲାଷ୍ଟ ଡେ। କାଲି ସକାଳୁ ବାହାରିକି ଯିବାକୁ ପଡ଼ିବ ମୋତେ ଡେରାଡୁନ। ଡେରାଡୁନ ଫେର ଯିବାକୁ ପଡ଼ିବ ଏୟାରପୋର୍ଟ। ସୋ ବେଶୀ କୁଆଡ଼େ ବୁଲିଲାନି, ଯେତିକି ବୁଲିବା କଥା ବୁଲିଦେଲି। ଏଇଟା ଲାଲ ଟିବା ସିନିକ୍ ପଏଣ୍ଟ ଯେଉଁଠି ଥିଲା, ସେଇଠି ଆସିକି ଥିଲି ମୁଁ। ବଟ୍ ସେଠି ଯେଉଁ ବାଇନାକୁଲାର ଲାଗିଛି, ସେ ବାଇନାକୁଲାର କିଛି ଦେଖାଯାଉନି, ପୁରା ଖରାପ ହେଇଯାଇଛି, ପୁରୁଣା ବାଇନାକୁଲାର, ପୁରା ସ୍କ୍ରାଚେସ୍। ତ ଦେଖିବାକୁ ଟ୍ରାଏ କଲି, ବଟ୍ କଫି ପିଇ ଦେଇକି ଏଠୁ ବୁଲାବୁଲି ସରିଲା, ମସୁରୀ ସରିଗଲା, ବୁଲିକି ସାରିଦେଲି ଯେତିକି ବୁଲିବା କଥା। ଆଉ ଯେତିକି ହେଲାନି, ନେକ୍ସଟ ଟାଇମ୍ ସାଙ୍ଗମାନଙ୍କ ସହିତ ଯେତେବେଳେ ଆସିବି ଗ୍ରୁପ୍ରେ, ୱିଣ୍ଟର ଟାଇମ୍ରେ ଆସିଲେ ସ୍ନୋଫଲ୍ ହେଉଥିବ, ସେତେବେଳେ ମଜା ଲାଗିବ। ତ ଏବେ ଯେତିକି ହେଲା ମୋ ଦ୍ୱାରା ହେଇଗଲା ବୁଲାବୁଲି। ଏବେ ଯିବା ହୋଟେଲକୁ, ରେଷ୍ଟ କରିବା, ତାପରେ କାଲି ରିଟର୍ନ। କାଲି ସକାଳୁ ବାହାରି ଯିବା ଜଲ୍ଦି। ଫ୍ଲାଇଟ୍ ତ ମୋର ଲେଟ୍ ଅଛି, ଷ୍ଟିଲ୍ ଏଠି ଯେତେ ଟ୍ରାଫିକ୍ ଭିଡ଼ ଭିଡ଼ ହେଉଛି, ୱିକେଣ୍ଡ ଅଛି ବି, ମୁଁ ଭାବୁଛି ଜଲ୍ଦି ହିଁ ବାହାରିଯିବି। 10ଟା ବେଳୁ ଏଠୁ ବାହାରିଗଲେ ଟେନସନ୍ ଯିବ ମୋର, ହାତରେ ଟିକେ ଟାଇମ୍ ବି ରହିବ। ଦେଖିବା, ମୁଁ ଆଜି କଥା ହେବି ହୋଟେଲ ବାଲାଙ୍କ ସହିତ। ଦେଖିବା, କିଛି କିଛି ଛାଡ଼ିକି ମାନେ ଯାଉଥିଲେ ନ ଦେଖିକି ଆଉ ଥରେ ଇଚ୍ଛା ହେବ ଆସିବା ପାଇଁ। ତ ସେଇ ହିସାବରେ କାଲି ସକାଳୁ ଯିବା ବାହାରିକି ବସ୍ରେ। ଏଇଠୁ ଯିବା ଡେରାଡୁନ, ଡେରାଡୁନ ପରେ ଯିବା ଏୟାରପୋର୍ଟ। ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଆଜି ଲାଷ୍ଟ ଡେ ମୋର ମସୁରୀରେ। ଲାଷ୍ଟ ଡେ ଆଉ ଲାଷ୍ଟ ବ୍ରେକଫାଷ୍ଟ ମୁଁ କରିବି। ଆସିଯାଇଛି ମୋର ଆଳୁ ପରଠା ମଗେଇଥିଲି, ତା ସହିତ ଚା ମଗେଇଥିଲି। ମାନେ ମୁଁ ରହିଲି ଏଠି ଆସିକି ମସୁରୀରେ, କ୍ଲାଇମେଟ୍ ଏତେ ଖରାପ ଥିଲା, ୱେଦର ମାନେ କ'ଣ ହିଁ କହିବି, ପୁରା ଫଗି ଫଗି ରେନି ଏମିତି ହେଲା। ଆଉ ଆଜି ମୋର ଯିବାର ଅଛି, ଆଉ ଆଜି ପୁରା ସନି। ଦେଖିପାରୁଥିବେ କେମିତି ସୂର୍ଯ୍ୟକିରଣ ମୋ ମୁହଁରେ ପଡ଼ୁଛି, ଫୁଲ୍ ସନି। ମାନେ ମୁଁ ଥିଲି ବୁଲିବା ପାଇଁ ଟିକେ ଆସିଥିଲି, ଟିକେ ଶାନ୍ତିରେ କିଛି ହିଲ୍ ଭ୍ୟୁ ଦେଖି ହେଲାନି। କ'ଣ ହିମାଲୟାନ ରେଞ୍ଜେସ୍ ସେଠୁ ଦେଖାଯାଏ କିଛି କିଛିଟା, ସେଇଟା ବି ଦେଖାଗଲାନି। It's okay, next time କେବେ ଗୋଟେ ଆସିବା ଭଲ ଟାଇମ୍ରେ ଦେଖିବା ପାଇଁ। ମୁଁ ଗୋଟେ ଆସିଥିଲି ଯେଉଁ ଟାଇମ୍ରେ ବର୍ଷା ଫର୍ଷା ହେଇକି ପୁରା ୱେଦର ଏମିତି ଥିଲା। ବୁଲିବାକୁ ଆସିକି ଗୋଡ଼ ମୋର ଖଣ୍ଡିଆ କରିକି ଏ ଅବସ୍ଥା କରିଛି ମୁଁ। କ'ଣ ଆଉ କରିବା, ବାଜି ହେଇଛି। ଆଉ ଆଳୁ ପରଟା ଆସିଯାଇଛି, ତା ସାଙ୍ଗରେ ମୋର ଚା। ତ ଆଜି ଇଚ୍ଛା ହେଲା ଟିକେ ଚା ପିଇବା ପାଇଁ, because ଆଳୁ ପରଟା ସହିତ ଚାର କମ୍ବିନେସନ୍ଟା ହିଁ ଅଲଗା। ଖାଇଦେବା। ପରଟା ଭଲ କରିଛି। ନାଇସ୍। ସୋ ମଲ୍ ରୋଡ଼ ଦେଇକି ଯାଉଛି ଏବେ ଚାଲି ଚାଲି ବସ୍ ଷ୍ଟାଣ୍ଡ।
ପିକ୍ଚର ପ୍ୟାଲେସ୍ ବସ୍ ଷ୍ଟାଣ୍ଡ ଯିବା। ଭାଇ, ଲଗେଜ ଧରିକି ଆଉ କେବେ ଭୁଲ ଟ୍ରଲି ଆଣିବିନି ପାହାଡ଼, ବ୍ୟାଗ୍ ଧରିକି ଆସିବି ଏଥର। ଦେଖୁଛ କେମିତି ଭିଡ଼, ସାଙ୍ଗେ ସାଙ୍ଗେ ଟ୍ରାଫିକ୍ ଜାମ୍ ହେଇଯାଉଛି। ଏତିକି ଛୋଟ ଜାଗା ଭିତରେ ଟ୍ରାଫିକ୍ ଜାମ୍। ଏତିକି ଭିଡ଼, ବସ୍ ପାଇଁ ଲୋକ ଲାଗିଛନ୍ତି। ଦେଖୁଛ କେତେ ଭିଡ଼, କେତେ ସମୟ ଲାଗିବ। ପହଞ୍ଚିଗଲି, ବସ୍ରେ ବସିଲି। ମୁଁ ବସିଛି ଆସିକି ଗୋଟେ ଲାଷ୍ଟ ସିଟ୍ ଥିଲା ଗୋଟେ ବସ୍ର, ଯେଉଁଟା କଣ୍ଡକ୍ଟର ସିଟ୍, ସେଇଟା ହିଁ ମୋତେ ଦେଇଦେଲେ। ତ ଚିଲେଇଲେ ସେମାନେ, ସିଙ୍ଗିଲ୍ କିଏ ଅଛି, ସିଙ୍ଗିଲ୍? ଭାଇ, ମୁଁ ଏକା ଥିଲି ସିଙ୍ଗିଲ୍। ଯୋଉଠିକି ଯାଇକି ପହଞ୍ଚିଲି, ଯାଇକି ଟିକେଟ୍ଟା ଆଣିଲି। ତ ବସ୍ର ଫ୍ରଣ୍ଟରେ ମୁଁ ବସିଛି ଆସିକି। ଲାଷ୍ଟ ମୋମେଣ୍ଟରେ ପୁରା ମୋତେ ମିଳିଲା, କାରଣ ବସ୍ ଫୁଲ୍ ହେଇଥିଲା। ଫେର ଆସିଥାନ୍ତା ନେକ୍ସଟ ବସ୍। ଏବେ କେତେଟା ହେଇଛି? 11:50। ଆସିଥାନ୍ତା ଗୋଟେ ବେଳେ ଫେର ନେକ୍ସଟ ବସ୍, ତ ଘଣ୍ଟେ ୱେଟ୍ କରିବାକୁ ପଡ଼ିଥାନ୍ତା। ତ ଯାହା ହଉ, ବାଏ ବାଏ ମସୁରୀ, ବାଏ। ଚାଲ ଯିବା। କେତେ ଭିଡ଼ ଦେଖୁଛ? Bye bye. ମନ୍ଦିର କି ମନ୍ଦିର? ରାସ୍ତାରେ ବି କରୁଛ ମନ୍ଦିର। ନାଇସ୍। ଗାଡ଼ି ଖରାପ ହେଇଗଲା। ମାନେ ଗାଡ଼ି ଖରାପ ପଛପଟେ, କୁଲାଣ୍ଟ ସରିଯାଇଛି, ଡ୍ରାଇଭର ଦେଖିନି, ଗାଡ଼ି ପୁରା ଓଭର ହିଟ୍। ତ ୱେଟ୍ କରିଛି ଏଇଠି, ଥଣ୍ଡା ହେଲେ ଯିବା ଏୟାରପୋର୍ଟକୁ। ଟାଇମ୍ ଅଛି ଫିର୍ ବି, କ'ଣ କରିବା, ଟାଇମ୍ କରି ଚାଲିଛି। ଗୋଟେ ଜାଗାରେ ରହିଛି ଆସିକି ସେଇଠୁ, ତାପରେ ଯିବା ଏୟାରପୋର୍ଟ। ସେ ଗାଡ଼ି ଟିକେ ଥଣ୍ଡା ହେବାକୁ 10-15 ମିନିଟ୍ ଟାଇମ୍ ଦେବ, ତାପରେ ଟିକେ ଥଣ୍ଡା ହେଇଗଲେ, ଗାଡ଼ି ଷ୍ଟାର୍ଟ ହେଲେ ଫେର ଯିବା। ଆଉ ଭାଇ, ଧୂଆଁ ବାହାରୁଛି ପକେଇଲା ବେଳକୁ। ଓହୋ ହୋ ହୋ।
ଫାଇନାଲି ଆସିକି ପହଞ୍ଚିଗଲି ଜଲି ଗ୍ରାଣ୍ଟ ଏୟାରପୋର୍ଟ ଡେରାଡୁନର। ତ ଫ୍ଲାଇଟ୍ ପାଇଁ ବହୁତ ଟାଇମ୍ ଅଛି। ଯାହା ହଉ, ଗାଡ଼ି ଠିକ୍ ହେଇଗଲା ଯେତିକି ଟାଇମ୍ ଥିଲା ମୋ ପାଖରେ।
ମସ୍ତ ପୁରା ଖାଇଦେଇକି ଆସିଲି। ଏବେ ଯିବା, ଆମର 6 ନମ୍ବର ଗେଟ୍ରେ ଅଛି ମୋର ବୋର୍ଡ଼ିଂ। ତ ଏବେ ଯିବା 6 ନମ୍ବର ଗେଟ୍କୁ। ୱେଟ୍ କରୁଛି ଏଠି ଲିଫ୍ଟରେ, ମୁଁ ଯାଇକି ପହଞ୍ଚେ। ଫ୍ଲାଇଟ୍ ଲେଟ୍ ଅଛି ଭାଇ, ମାନେ 15-15 ମିନିଟ୍ ମାନେ ଡିଲେ କରି କରି ଚାଲିଛନ୍ତି। ଏୟାର ଇଣ୍ଡିଆର କିଛି ଠିକ୍ ଠିକଣା ନାହିଁ। ଚାଲ ଯିବା 6 ନମ୍ବର ଗେଟ୍, ପୁରା ଲାଷ୍ଟରେ ଆମର ଗେଟ୍ଟା। ଚାଲ। ଏୟାର ଇଣ୍ଡିଆ ଫ୍ଲାଇଟ୍ ହିଁ ଆସିନି, ଡିଲେ। ଟାଇମ୍ ହେଇଗଲାଣି। ଇଣ୍ଡିଗୋ ଠିଆ ହେଇଛି। ନାହିଁ ଫ୍ଲାଇଟ୍ ଏୟାର ଇଣ୍ଡିଆ। ବାସ୍, ଏତେ ୱେଟ୍ କଲା ପରେ ଫାଇନାଲି ଆସିକି ପହଞ୍ଚିଲା ଫ୍ଲାଇଟ୍। ଆସିକି ପହଞ୍ଚିଗଲି ଦିଲ୍ଲୀରେ ଟର୍ମିନାଲ୍ 3ରେ। ଏଠୁ ଫେର ଆଉ ଗୋଟେ ଫ୍ଲାଇଟ୍ ଚେଞ୍ଜ କରି ଫ୍ରେଶ୍ ହେଇକି କ'ଣ ଖାଇଦେବା ଟିକେ ଲାଉଞ୍ଜରେ ଯାଇକି, କ'ଣ ବସିଥିବା ଟିକେ, କାମ ଟିକେ ଭିଡ଼ିଓ ଏଡ଼ିଟିଂ ବଗେରା ସବୁ ସାରିବା। ତାପରେ ଦେନ୍ ଏଗେନ୍ ଫ୍ଲାଇଟ୍ ଧରିବା ଆଉ କୋଲକାତାକୁ। ରାତି ଯାଇକି ପହଞ୍ଚିଲା ବେଳକୁ 12ଟା ହେବ। ମୁଁ ଘରେ ଯାଇକି ପହଞ୍ଚିଲା ବେଳକୁ ସେଠୁ ଆଉ ଅଧଘଣ୍ଟା, 12:30, ଗୋଟେ ହେବ ଆଜି ରାତି। ହଉ, ଠିକ୍ ଅଛି, କାଲି ତ ରେଷ୍ଟ ନେବା। ଆଉ କ'ଣ, 37 62, ମୋର ହେଲା 56। ତ ଗୋଟେ ଲମ୍ବା ଏଇନାକେ ଚାଲିକି ଯିବାକୁ ପଡ଼ିବ। ଭାଇ, ଅବସ୍ଥା ଖରାପ ହେଇଗଲାଣି ଚାଲି ଚାଲିକା। ଗୋଟେ ଲମ୍ବା ଏୟାରପୋର୍ଟରେ 56 ନମ୍ବର ସେଇ ପୁରା ଲାଷ୍ଟରେ। ଟର୍ମିନାଲ୍ 3ର ଏଇଟା ହେଉଛି ପ୍ରୋବ୍ଲେମ୍, ମାନେ ବହୁତ ବଡ଼ଟା। 62 ଯାଏ ଅଛି, ମୋର 56। 56 ତ ବାସ୍ ବାସ୍, ଡିଲେ ଅଛି। ଚାଲ ଦେଖିବା ଯାଇ ପହଞ୍ଚ। କେତେ ଆଉ ଚାଲିବା? ଏପଟେ ନେଇଯିବା ଟିକେ ସର୍ଟକଟ୍। ଫ୍ଲାଇଟ୍ ଡିଲେ ଅଛି, ଏପଟେ ପଳେଇବା। ସ୍ପିଡ଼ରେ ପଳେଇବା ଚାଲିକି। ମାନେ ଏଇଟା ବି ତଳଟା ଚାଲୁଛି, ତା ଉପରେ ବି ମୁଁ ଚାଲିକି ପଳଉଛି। କେତେ ସ୍ପିଡ଼ ଫ୍ଲାସ୍। 56 ଗେଟ୍ ପାଖକୁ ଯିବା। ଟାଇମ୍ ହେଲାଣି 7:38। ମୋର 8:15ରେ ହେବ ବୋର୍ଡ଼ିଂ ଷ୍ଟାର୍ଟ। ଯାଇକି ପହଞ୍ଚିଯାଏ। ବହୁତ ଗୋଟେ ଦିନ ପୁରା ପଳେଇଲା ଆଜି ଟ୍ରାଭେଲ୍ କରି କରିକା। ରାତି 12ଟା ଗୋଟେ ହେବ ପହଞ୍ଚିଲା। ଟର୍ମିନାଲ୍ 3ରେ ଏଇଟା ମସ୍ତ ହେଇଯାଇଛି ପୁରା ନା ପୁରା। ଭାଇ ଦେଖ, ଶୋଇବା ପାଇଁ ପୁରା ମସ୍ତ କରିଦେଇଛନ୍ତି। ନାଇସ୍, ପୁରା ରେଷ୍ଟ ନେବ ଶୋଇକି। ମୁଁ ଏଇଟା ଗୋଟେ ନେଇ ଆସିଲି ଗୋଟେ। ଏଇଟା ପ୍ରମୋସନ୍ ନୁହେଁ ହେଲା, ଏୟାରପୋର୍ଟରୁ କିଣିଛି ଗ୍ରୀନ୍ ଟି ଗୋଟେ, ମ୍ୟାଙ୍ଗୋ ଫ୍ଲେଭର। କ'ଣ 60 ଟଙ୍କା ନେଲା। ତ ଦେଖିବା, ପିଇକି ଟିକେ ଟେଷ୍ଟ କରିବା, ଦେଖିବା। ଆଜି ଗୋଟେ ଦିନ ପୁରା ଖାଲି ଟ୍ରାଭେଲ୍ ଟ୍ରାଭେଲ୍ ପଳେଇଲାଣି ହେଲା। ଅବସ୍ଥା ଖରାପ। ମୋତେ ଖାଲି ଘର ଦେଖାଯାଉଛି, ମୋ ବେଡ଼୍। କେତେବେଳେ ଯାଇକି ପହଞ୍ଚିବି ସେ ଚିନ୍ତାରେ ଖାଲି ଅଛି ମୁଁ। Nice green tea, mango flavour.
ଗୁଡ୍, ଚଳିବ। ଫ୍ଲାଇଟ୍ରେ ଯାଇକି ବସେ, ତାପରେ କଥା ହେବା। ଟିକେ ଫୋନ୍ ଚାର୍ଜ ବସେଇଛି, ଚାର୍ଜ ହେଇଯାଉ ଟିକେ।
ଡିନର୍ ଆସିଗଲା, ଖାଇକି ମୁଁ ଜଲ୍ଦି ଶୋଇବି। ଆପଣମାନଙ୍କ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।